ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଝାଲମୁଢ଼ି ପ୍ରସ୍ତୁତ କରିବାକୁ ଯାଉଛି। ଝାଲମୁଢ଼ି ବାଲେଶ୍ୱର ବ୍ରେକଫାଷ୍ଟ ଆଇଟମ୍ ସେଇଟା ଗୋଟେ, ସେଇଟା ଖାଇବାକୁ ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ନେଇଛି ଦେଖନ୍ତୁ ମୁଢ଼ି, ମିକ୍ସଚର୍, ପିଆଜ, କଟା ପିଆଜ, ଆଳୁଚପ କିଛି, କଟା କଞ୍ଚା ଲଙ୍କା, ଲେମ୍ବୁ ଖଣ୍ଡେ ଆଉ ସୋରିଷ ତେଲ, ପାଣି। ଆଉ ଗୋଟେ ସିକ୍ରେଟ୍ ଜିନିଷ ଅଛି, ଭିଡ଼ିଓଟିକୁ ପୁରା ଦେଖିବେ। ମୁଁ ଲାଷ୍ଟକୁ ସେ ସିକ୍ରେଟ୍ ଜିନିଷଟା ଆପଣମାନଙ୍କୁ କହିବି। ସେଇଟା ଖାଇଲେ ମୁଢ଼ିର ଟେଷ୍ଟଟା, ଝାଲମୁଢ଼ିର ଟେଷ୍ଟଟା ଡବଲ୍ ହେଇଯିବ। ସେଥିପାଇଁ ମୁଁ ଗୋଟେ ବାଉଲକୁ ମୁଢ଼ି ସବୁ ଦେଇଦେଲି। ତା ଦେହରେ ପିଆଜ, କଟା ପିଆଜ ଦେଇଦେଲି। ଦେଖନ୍ତୁ, ଏପରି ଭାବରେ ଛୋଟ ଛୋଟ କାଟି ପିଆଜ ଦେଇଦେଲି। କଞ୍ଚା ଲଙ୍କା ବି ଛୋଟ ଛୋଟ କାଟିକି ଦେଇଦେଲି। ଆପଣମାନେ ଚାହିଁବେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ, ଛୋଟ ପିଲା ଯଦି ଖାଉଥିବେ। ତାପରେ ସେଥିରେ ମୁଁ ରାଗ ମିକ୍ସଚର୍ କିଛି ପକାଇଛି। ସେ ରାଗ ମିକ୍ସଚର୍ ଗୋଟେ ଦେଇଦେଲି। ତାପରେ ତା ଦେହରେ ସୋରିଷ ତେଲ କିଛି ଦେଇଦେଲି। ତାପରେ ପାଣି ଅଳ୍ପ ଦେଇ ଛିଞ୍ଚିଦେଲି। ଶୁଖିଲା ଖାଇଲେ ଭଲ ଲାଗିବ, କିନ୍ତୁ ପାଣି ଦେଲେ ଆଉ ଟିକେ ମୁଢ଼ିଟା ନରମ ହେଇ ଆସିବ ଆଉ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ସେଥିରେ ଅଳ୍ପ ଟିକେ ପାଣି ଛିଞ୍ଚିଦେଲି। ମୁଁ ମିକ୍ସଚର୍ ଟିକେ କମ୍ ଲାଗିଲା, ସେଥିପାଇଁ ଆଉ ଟିକେ ମିକ୍ସଚର୍ ଦେଇଦେଲି। ଆଉ ଟିକେ ପାଣି ଦେଇ ଭଲ ଭାବରେ ମୁଁ ଗୋଳେଇ ନେଲି। ଏ ରେସିପିଟା ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ କେତେ ଭଲ ଲାଗିବ। ବାଲେଶ୍ୱର ଲୋକ ତ ସବୁଦିନ ଖାଉଛନ୍ତି, ଆମେମାନେ ମଝିରେ ମଝିରେ ଖାଇଲେ ଆମକୁ ଭଲ ଲାଗିବ। ଦେଖନ୍ତୁ, ସେଥିପାଇଁ ମୁଁ ଆଳୁଚପ ଯେଉଁ ରଖିଥିଲି, ଗୋଳେଇ ସାରିଲା ପରେ ଆଳୁଚପକୁ ଖଣ୍ଡ ଖଣ୍ଡ କରି ସେଥିରେ ଦେଇଦେଲି। ଦେଖନ୍ତୁ, ଏହିପରି ଭାବରେ ସବୁଗୁଡ଼ାକ ଆଳୁଚପ ମୁଁ ଭାଙ୍ଗି ନେଉଛି। ତାକୁ ଭାଙ୍ଗି ନେଇ ତାକୁ ଭଲ ଭାବରେ ଗୋଳେଇ ଦେବି। ଏଟାକୁ ନିଶ୍ଚୟ ଟ୍ରାଏ କରିବେ। ଭଲ ଲାଗିଲେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ କିପରି ହୋଇଛି, କିପରି ଲାଗିଲା। ଆଉ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ତାପରେ ଲେମ୍ବୁ ଖଣ୍ଡେ ରଖିଥିଲି। ଲେମ୍ବୁ ବେଶୀ ଦେଲେ ଖଟା ଲାଗିବ, ସେଥିପାଇଁ ମୁଁ ଗୋଟେ ଲେମ୍ବୁକୁ 4 ଭାଗ କରି ଗୋଟେ ଭାଗ ଲେମ୍ବୁ ଦେଇଦେଲି। ସେଥିରେ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଲି। ଆଳୁଚପ, ଲେମ୍ବୁ ସବୁ ଗୋଳେଇ ନେଲି, ପାଣି ଦେଇ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ଆମର ଝାଲମୁଢ଼ିଟି ପ୍ରସ୍ତୁତ ହେଇଗଲା। ସେଠି ଏମିତି ଖାଇଲେ ବହୁତ ଭଲ ଲାଗିବ। ତା ସାଙ୍ଗରେ ଆଉ ଗୋଟେ ସିକ୍ରେଟ୍ ଜିନିଷ ମୁଁ ରଖିଛି, ସେଇଟା ହେଉଛି ଆଚାର, ଖଟା ଖଟା ଆଚାର। ସେଇଟା ଗାଜର, ଆମ୍ବ ଆଉ ଅଦା, ଗାଜର, ଆମ୍ବ, ଅଦା ଦେଇ ପ୍ରସ୍ତୁତ, କଞ୍ଚା ଲଙ୍କା ଦେଇ ପ୍ରସ୍ତୁତ ହେଇଛି। ଆଉ ଖାଇବାକୁ ସେଇଟା ବହୁତ ଭଲ ଲାଗେ ସେ ଆଚାର। ସେଇଟା ବି ମଧ୍ୟ ମୁଁ ପ୍ରସ୍ତୁତ କରିଛି। ସେଇଟା ବି ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଦେବି ସେ ଆଚାର। ସେ ଆଚାରରୁ ଟିକେ ଦେଇଦେଲେ ଗୋଟେ ଚାମଚ, 2 ଚାମଚ, ତାକୁ ଗୋଳେଇ ଦେବେ। ଦେଖିବେ ମୁଢ଼ି, ଝାଲମୁଢ଼ିର ଟେଷ୍ଟଟା 2 ଗୁଣ ହେଇଯିବ। ଆଉ ଏତେ ଖାଇବାକୁ ଭଲ ଲାଗିବ ଯେ ଆପଣମାନେ ସବୁବେଳେ ଖାଇବାକୁ ଇଚ୍ଛା କରିବେ। ଏହିପରି ଗୋଳେଇ ମୁଁ ଝାଲମୁଢ଼ିଟି ପ୍ରସ୍ତୁତ କରିନେଲି। ତାପରେ ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେଲି। ତାପରେ ମୁଁ ଗୋଟେ ବାଉଲକୁ ସର୍ଭ କରିନେବି। ହେଇଗଲା, ଏପରି ଭାବରେ ମୋର ପ୍ରସ୍ତୁତ ହେଇଗଲା ମୋର ଝାଲମୁଢ଼ି। ରହିଲି, ନମସ୍କାର।